ଏଣିକି ପାଠପଢ଼ା ସହ କମ୍ପାନୀ ବା ଇଣ୍ଡଷ୍ଟ୍ରିର କାମ ଶିଖିବେ ଆଇଟିଇଆର୍ ଛାତ୍ରଛାତ୍ରୀ। ଏନେଇ ଏକ ଗ୍ଲୋବାଲ କମ୍ପାନୀ ବ୍ରଡରିଚ୍ ସହ ଶିକ୍ଷା ଅନୁସନ୍ଧାନର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଛାତ୍ରଛାତ୍ରୀଙ୍କୁ ପ୍ଲେସମେଣ୍ଟ ଦେବା ସହ ଇଣ୍ଡଷ୍ଟ୍ରିରେ ଥିବା ବିଭିନ୍ନ ସମସ୍ୟା ଓ ଆବଶ୍ୟକତା ନେଇ ତାଲିମ ପ୍ରଦାନ କରାଯିବ।
ପାଠ ପଢ଼ା ସମୟରେ ଚାକିରି ଅଭିଜ୍ଞତା ପାଇବେ ଛାତ୍ରଛାତ୍ରୀ। କମ୍ପାନୀର ଆବଶ୍ୟକତା ଓ ସମସ୍ୟା ସମ୍ପର୍କରେ ବି ଜାଣିବେ। ସେଥିପାଇଁ ଶିକ୍ଷା ଓ ଅନୁସନ୍ଧାନ ସହ ଗ୍ଲୋବାଲ କମ୍ପାନୀ ବ୍ରଡରିଚ୍ ଏମ୍ଓୟୁ କରିଛି। ଆଇଟିଇଆର୍ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହ ମିଳିବ କମ୍ପାନୀରେ କାମ କରିବାର ଅଭିଜ୍ଞତା। ଛାତ୍ରଛାତ୍ରୀଙ୍କୁ 150 ଘଣ୍ଟାର ସ୍ୱତନ୍ତ୍ର ତାଲିମ ଦିଆଯିବ। ଏହି ଇଣ୍ଡଷ୍ଟ୍ରି ନିଜ କମ୍ପାନୀ ପାଇଁ ତାଲିମ ଦେବା ସହ ଅନ୍ୟ କମ୍ପାନୀର ବର୍ତ୍ତମାନର ଆବଶ୍ୟକତା ଓ ସମସ୍ୟାକୁ ନେଇ ମଧ୍ୟ ତାଲିମ ପ୍ରଦାନ କରିବ। ଫଳରେ ଚାକିରି କଲାବେଳେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରିବେ ଛାତ୍ରଛାତ୍ରୀ। ଏହି ଏମ୍ଓୟୁ ଦ୍ୱାରା ଇଣ୍ଡଷ୍ଟ୍ରି ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ଦୃଢ଼ ସମ୍ପର୍କ ସ୍ଥାପନ ହୋଇପାରିବ।
If I were to look at the MOU that which has been signed today, we are talking about educating our children on Agile and DevOps. These are two areas which is really a way of working. I mean, there is a lot of content which is available on cybersecurity, data analytics, so on and so forth, which are the buzzwords, AI. But the ways of working is something which is equally important. And what we are doing is we've created content which we will impart to over 100 children in the university.
Broadridge ଗତ 3 ବର୍ଷ ହେଲା ସୋଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ଲେସମେଣ୍ଟ ଦେଉଛି। ଆଇଟିଇଆର୍ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିଖିବାର ଆଗ୍ରହ ଥିବାରୁ ପ୍ଲେସମେଣ୍ଟ ପୂର୍ବରୁ ତାଲିମ ଦେବା ପାଇଁ କମ୍ପାନୀ ନିଷ୍ପତ୍ତି ନେଇଛି। ସପ୍ତମ ସେମିଷ୍ଟାରରେ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରାଯିବ। ଆଜି ବ୍ରଡରିଚ୍ କମ୍ପାନୀର ଏଚ୍ଆର୍ ଓ ତାଙ୍କ ଟିମ୍ ଆଇଟିଇଆର୍ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ନୂଆ ଶିକ୍ଷାନୀତି ଅନୁଯାୟୀ ପାଠପଢ଼ା ସହ ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିକାଲ ନଲେଜ ଦେବାର ଆବଶ୍ୟକତା ରହିଛି, ଯାହା ଶିକ୍ଷା ଅନୁସନ୍ଧାନ ପାଳନ କରୁଛି ବୋଲି ସୋଆ ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି। ଇଣ୍ଡଷ୍ଟ୍ରି ଓ ଏକାଡେମୀ ମଧ୍ୟରେ ଥିବା ଦୂରତା କମ୍ କରିହେବ ବୋଲି କହିଛନ୍ତି ସୋଆ କୁଳପତି।
This will not only help us for placement but connect to the industry to know what are the industry problems right now existing and how our faculty and students will be ready for that. And as a university, as a NEP, UGC also emphasizes, Government of India also emphasizes, industry problems should be there in the classrooms of the university.
ସୋଆ ବିଶ୍ୱବିଦ୍ୟାଳୟ ଇଣ୍ଡଷ୍ଟ୍ରି ଏକାଡେମୀ ଏନଗେଜମେଣ୍ଟ ପ୍ରୋଗ୍ରାମ ଅନୁଯାୟୀ 14ଟି ବଡ଼ ବଡ଼ କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।